ତମ ପରିଚୟଟା ଦେଲ ଟିକେ।
ମୋ ନାଁ ସୁକାନ୍ତ ବେହେରା, ଘର ଅରଣା।
ଏ ଯୋଉ ଏବେ ଇଲେକ୍ସନ ଯୋଉ ଟାଇମ୍ ଚାଲିଛି ଆଉ ବିଜୁ ଜନତା ଦଳ ତରଫରୁ ବି ଟିକେଟ୍ ଘୋଷଣା ସରିଲାଣି, ତାପରେ ଆମର ବିଜେପି ଜନତା ପାର୍ଟି ତରଫରୁ ବି ଟିକେଟ୍ ଘୋଷଣା ହେଲାଣି। କାହାକୁ କ'ଣ ବାଛି ସ୍ଥିର କରିଛି ଭୋଟ ଦେବା ପାଇଁ?
ଆମର ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ବିଜୁ ଜନତା ନବୀନ ପଟ୍ଟନାୟକ ସରକାର, ତେଣୁ ଆମର ଭଲ କାମ ହେଇଛି। ଗତ 5 ବର୍ଷରେ ବହୁତ ବଢ଼ିଆ କାମ ସବୁ ହେଇଛି। ରାସ୍ତାଘାଟ ଠାରୁ ଆରମ୍ଭ କରି ମଠ ମନ୍ଦିର ଆଲୋକୀକରଣ ଆଉ ପାନୀୟ ଜଳ, ମହିଳାମାନଙ୍କ ପାଇଁ ବହୁତ କିଛି ପ୍ରୋତ୍ସାହନ ରାଶି, ସବୁ ପ୍ରକାର ସହଯୋଗ କରିଛନ୍ତି। ଆଉ ଆମେ ଚାହୁଁଛୁ ଆଗାମୀ ଦିନରେ ବି ପ୍ରଶାନ୍ତ ମୁଦୁଲିକୁ MLA ରୂପେ ଆମେ ଜିତେଇକି ପୁଣି ନବୀନ ପଟ୍ଟନାୟକ ସରକାର ଆଣିବାକୁ ଚାହୁଁଛୁ।
କ'ଣ ସବୁ ବିକାଶ କରିଛନ୍ତି?
ବିକାଶ ତ ବହୁତ ହେଇଛି, ଆଉ ଯେଉଁଗୁଡ଼ା ବିଗତ ଦିନରେ ହେଇନଥିଲା, ଏଇ 5 ବର୍ଷ ଭିତରେ ବହୁତ ବିକାଶ ହେଇଛି।
ଆଉ ଏମିତି ଏପଟେ ବିଜୁ ଜନତା, ଏପଟେ ଆମର ବିଜେପି ତରଫରୁ ଅମେନ୍ଦ୍ର ଦାସ ଟିକେଟ୍ କରିଛି। ଶୁଣା ହଉଛି ସେ ବି ବହୁତ ଭଲ ଲୋକ, ବିଜେଡି ଦଳ ଥିଲେ, ଯେହେତୁ ଟିକେଟ୍ ନ ମିଳିବାରୁ ସେ ଆମର ବିଜେପି ତରଫରୁ ଠିଆ ହେଇଛନ୍ତି। କ'ଣ କେମିତି ସେ ଦେଇଛନ୍ତି?
ଆମେ ତ ଫାଇଦା ପାଇଛୁ ନବୀନ ପଟ୍ଟନାୟକ ସରକାର ବା ଆମ ପ୍ରଶାନ୍ତ ମୁଦୁଲି ଠାରୁ, ଆଉ ଆମେ ପ୍ରଶାନ୍ତ ମୁଦୁଲିକୁ ଭୋଟ ଦେଇ ଜିତେଇବୁ।